ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଯେଉଁ VLW, village level worker ଏବଂ PEO, panchayat executive officer poster vacancy ରହିଛି, ସେହି ରିକ୍ରୁଟମେଣ୍ଟର ଆସନ୍ତୁ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ ଏବଂ ଯାହାଫଳରେ ଆପଣ ସମସ୍ତଙ୍କୁ ପ୍ରିପାରେସନ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହୋଇପାରିବ। ଏବଂ ଜାଣି ରଖନ୍ତୁ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ହିଁ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତା ସହିତ କେବେଠୁ ଆପଣ ଆପ୍ଲାଏ କରିବେ ଏବଂ ସିଲାବସ୍ କ'ଣ ରହିଛି, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଏଜ୍ ଲିମିଟ୍, ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ସିଲାବସ୍ର ନୋଟ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ଯାଇକି ଆପଣ ଭିଜିଟ୍ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଏବଂ ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ ସର୍ଟକଟ୍ରେ କହୁଛେ OSSSC ତରଫରୁ ହିଁ ଭେକେନ୍ସି ରହିବ। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି ନା VLW, ଯାହାକି ଆମେ କହୁଛେ ଭିଲେଜ୍ ଲେଭେଲ୍ ୱାର୍କର ପାଇଁ ଭେକେନ୍ସି ରହିବ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ଆମେ କହୁଛେ PEO post ମଧ୍ୟ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 620 ପ୍ଲସ୍ ପୋଷ୍ଟ ଭେକେନ୍ସି ରହିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେବେ, ଏଥିପାଇଁ ସାଲେରୀ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଯେମିତିକି 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ, ପ୍ଲସ୍ ଗ୍ରେଡ୍ ପେ 2000 ମଧ୍ୟ ରହୁଛି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଏହାର ଭେକେନ୍ସି ଆସିବ, ଏହା ପୂର୍ବରୁ ଆପଣ ନିଜର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଯାହା ବି ଆପଣଙ୍କର ରହୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନେଇଥିବେ। ଯଦି ଆପଣ ଭେକେନ୍ସି ଆସୁଛି, ତାପରେ ଯଦି ଆପଣ କରିବେ ଆପଣଙ୍କର ସାର୍ଟିଫିକେଟ୍ ସବୁକୁ, ତେବେ ଆପଣ not eligible ହେବେ। ଭେକେନ୍ସି ପୂର୍ବରୁ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ସେହିପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସିର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହୁଛି। ଯେମିତିକି ଦେଖନ୍ତୁ, 10th +2 mention ରହୁଛି। ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ମିନିମମ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, +2 ପାସ୍ ହିଁ ରହିଛି। 10th +2 ମାନେ ଆପଣ +2 ହିଁ କରିଥିବେ ଏନି ଡିସିପ୍ଲିନରେ। ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି କି ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ। ଠିକ୍ ଅଛି। ଯଦି ଆପଣ +2 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ ଏବଂ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବ କି ନାହିଁ, ଆପ୍ଲାଏ ଟାଇମ୍ରେ ହିଁ ଜଣାପଡ଼ିବ, କିନ୍ତୁ ଆମ ମତରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବନି। ଆପଣ +2 ପାସ୍ କରିଛନ୍ତି, ତେବେ ଏଲିଜିବୁଲ୍ ରହିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ରହିବ ରିଟିନ୍ ଏକ୍ଜାମିନେସନ୍ ରହିବ, ଯାହାକି ଆପଣ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ। ଯେମିତିକି ଆପଣ RI, ARI, ଅମିନ୍, SFS ଆପଣ ଦେଇଛନ୍ତି, ସେହିପରି ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ହେବ। ଏବଂ ସେହିପରି ସେକେଣ୍ଡରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। ଏବଂ ଜାଣି ରଖନ୍ତୁ, ଯେଉଁମାନେ ରିଟିନ୍ ଏକ୍ଜାମ୍ଟାକୁ କ୍ୱାଲିଫାଏ କରିବେ, ସେଇ କ୍ୟାଣ୍ଡିଡେଟ୍ସ ମାନେ ହିଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ଟା ଦେଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି। ଯେମିତିକି ଆପଣଙ୍କର 200 ମାର୍କ ଆପଣ ଏକ୍ଜାମ୍ ଦେବେ, MCQ type multiple choice question ହିଁ ରହିବ। ମାନେ ଗୋଟିଏ କୋଶ୍ଚିନ୍ ଥିବ। ଆପଣ ଯଦି OSSSC ତରଫରୁ ଯାହା ବି ଏକ୍ଜାମ୍ ଦେଇଛନ୍ତି, ଆପଣ ଜାଣିପାରୁଥିବେ। ଗୋଟେ କୋଶ୍ଚିନ୍ ଥିବ, ତା'ର ଚାରିଟି ଯାକ ଅପସନ୍ ଥିବ। ସେଇ ଅପସନ୍ ଗୁଡ଼ାକ ମଧ୍ୟରୁ ଆପଣଙ୍କୁ ସଠିକ୍ ଆନ୍ସର୍ଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ତାହା ମଧ୍ୟ ଆପଣ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ମ୍ୟାଥରୁ ଆସିବ, 40ଟା କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ସେପରି ସେକେଣ୍ଡରେ ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ 40ଟା କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ ମଧ୍ୟ 40ଟା କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ମଧ୍ୟ 40ଟା କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ରିଜନିଂରୁ 20ଟା କୋଶ୍ଚିନ୍ ଆସିବ, 20 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ ମଧ୍ୟ 20ଟା କୋଶ୍ଚିନ୍ ଆସିବ ଏବଂ 20 ମାର୍କ ରହିବ। ଏପରି ଆପଣଙ୍କର ଟୋଟାଲ୍ ଉପରେ 200 ମାର୍କ ରହିବ, ଆପଣଙ୍କୁ ଏକ୍ଜାମ୍ ଦେବାକୁ ହେବ। ଏବଂ ଜାଣି ରଖନ୍ତୁ, ଯେଉଁମାନେ ଏ ରିଟିନ୍ ଏକ୍ଜାମ୍ଟାକୁ କ୍ୱାଲିଫାଏ କରିବେ, ସେମାନେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟଟା ଦେଇପାରିବେ। ଠିକ୍ ଅଛି। ଯେମିତିକି ଗୋଟେ ଘଣ୍ଟାର ଏକ୍ଜାମ୍ଟା ରହିବ, ଟୋଟାଲ୍ ଉପରେ କେତେ ମାର୍କ ରହିବ ନା 50 ମାର୍କ ରହିବ। 50 ମାର୍କ ଏକ୍ଜାମ୍ଟା ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ରହିବ, ଯେମିତିକି MS Windows ହେଲା, MS office, ଯେମିତିକି MS Word, Excel, PowerPoint। ଏବଂ ଜାଣି ରଖନ୍ତୁ, ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟରୁ କ୍ୱାଲିଫାଇଂ ମାର୍କଟା ରହିବ 15 ମାର୍କ। ଯେଉଁମାନେ 15 ମାର୍କଟା ଆଟେଣ୍ଡ କରିବେ, ସରି ନା କେତେ ମାର୍କ, 50 ମାର୍କ ମଧ୍ୟରୁ ଯଦି ଆପଣ 15 ମାର୍କ ପାଉଛନ୍ତି, ତେବେ କ୍ୱାଲିଫାଏ କରିପାରିବେ। ଯାହା ଏବେ ଆସନ୍ତୁ ଜାଣିନେବା କି ସବଜେକ୍ଟ ଅନୁସାରେ କ'ଣ ସବୁ ବିଭାଗରୁ କୋଶ୍ଚିନ୍ ଆସିବ। ଯେମିତିକି ପ୍ରଥମେ ଦେଖନ୍ତୁ, ମ୍ୟାଥରୁ ଆସିବ, ଯେମିତିକି ନମ୍ବର ସିଷ୍ଟମ୍ ରହୁଛି, ନମରିକାଲ ଆପଣଙ୍କର ନ୍ୟାଚୁରାଲ୍ ନମ୍ବରରୁ ଆସିବ। ସେପରି subtraction, multiplication, division, square roots, ଏସବୁ ବିଭାଗରୁ କୋଶ୍ଚିନ୍ ସବୁ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ କ'ଣ ସବୁ ବିଭାଗରୁ କୋଶ୍ଚିନ୍ ସବୁ ରହିବ। ଯେମିତିକି ଗ୍ରାମାରରୁ ମଧ୍ୟ କୋଶ୍ଚିନ୍ ଆସିବ, ଆର୍ଟିକଲ୍ସରୁ ମଧ୍ୟ କୋଶ୍ଚିନ୍ ରହିବ, ସେପରି ପ୍ରିପୋଜିସନ୍ରୁ ମଧ୍ୟ କୋଶ୍ଚିନ୍ ରହିବ, ସେପରି ସ୍ପେଲିଂ ଟେଷ୍ଟ ମଧ୍ୟ ରହୁଛି, ଯେମିତିକି ଆପଣଙ୍କର ଭର୍ବ, ସିନୋନିମ୍ସ, ଏହିପରି ଅନେକ ସବୁ ବିଭାଗରୁ କୋଶ୍ଚିନ୍ ସବୁ ରହିବ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ କ'ଣ ସବୁ ବିଭାଗରୁ କୋଶ୍ଚିନ୍ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ସବୁ ଆପଣଙ୍କର ବ୍ୟାକରଣରୁ ହିଁ ଆସିବ, ଯେମିତିକି କ୍ରିୟା ହେଲା, ଭ୍ରମ ସଂଶୋଧନ, ସେପରି ଚିହ୍ନଟ, ବାକ୍ୟରୁ ଆସିବ, ଯେମିତିକି ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଏସବୁ ବାକ୍ୟରୁ ହିଁ କୋଶ୍ଚିନ୍ ସବୁ ରହିବ। ସେପରି ପ୍ରତିଶବ୍ଦ ରହୁଛି, ବିପରୀତ ଶବ୍ଦରୁ ମଧ୍ୟ କୋଶ୍ଚିନ୍ ଆସିବ, କର୍ତ୍ତା, କ୍ରିୟା, ଏପରି ଆପଣଙ୍କର ଅନୁଚ୍ଛେଦରୁ ମଧ୍ୟ କୋଶ୍ଚିନ୍ ଆସିବ। ଯଦି ଆପଣ OSSSC ଏକ୍ଜାମଟା ଦେଇଛନ୍ତି, ନିଶ୍ଚୟ ଆପଣ ଜାଣିପାରୁଥିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଜିକେ ପେପରରୁ କ'ଣ ସବୁ ଆପଣଙ୍କର କୋଶ୍ଚିନ୍ ସବୁ ରହିବ। ଯେମିତିକି ଜେନେରାଲ ସାଇନ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ, ସେପରି ଏଲିମେଣ୍ଟାରୀ ଆଇଡ଼ିଆସ୍ ରହୁଛି, ହିଷ୍ଟ୍ରି, ଜିଓଗ୍ରାଫି ଏବଂ କରେଣ୍ଟ ଇଭେଣ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ କ'ଣ ସବୁ ରହିବ, ଯେଉଁ 20 ମାର୍କ ରହୁଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି MS ୱାର୍ଡ଼ରୁ କୋଶ୍ଚିନ୍ ଆସିବ, ଯେମିତିକି ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ନେକ୍ସଟ ଦେଖନ୍ତୁ, MS office, ଯେମିତିକି ୱାର୍ଡ଼, ଏକ୍ସେଲ୍ ଏବଂ ପାୱାର ପଏଣ୍ଟ, ଏହିସବୁ ବିଭାଗରୁ ହିଁ କୋଶ୍ଚିନ୍ ସବୁ ରହିବ। ଏହା ହେଉଛି ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍, ତା ସହିତ ଏକ୍ଜାମ୍ ପ୍ୟାଟର୍ନ ରହିଛି। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିନେବେ। ଏବଂ କହି ରଖୁଛି, ଆପଣଙ୍କୁ ହେଲ୍ପଫୁଲ୍ ହେବ କି ଏକ ସାଧା ପେପର ଏହାକୁ ଲେଖିକି ନୋଟ୍ କରିନେବେ ଏବଂ ଆପଣଙ୍କୁ ଯେଉଁ ସବଜେକ୍ଟ ଭଲ ଲାଗୁଛି, ସେହି ସବଜେକ୍ଟକୁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ସେ ସବଜେକ୍ଟ ଅନୁସାରେ ଆପଣ କମ୍ପ୍ଲିଟ୍ କରି ଚାଲନ୍ତୁ, ଦେଖିବେ ଆପଣଙ୍କୁ ଏକ୍ଜାମଟା ବେଶୀ ସହଜ ହୋଇଯିବ। ଏବଂ କହି ରଖୁଛି, ଆପଣମାନଙ୍କ ଅନେକ କମେଣ୍ଟସ୍ ମଧ୍ୟ ଆସୁଛି କି ସାର୍, ଏ ଭେକେନ୍ସି କେବେ ଆସିବ? ଦେଖନ୍ତୁ, ବର୍ତ୍ତମାନ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ OSSSC ତରଫରୁ ଏ ଭେକେନ୍ସି ରିଲେଟେଡ୍ କିଛି ଅଫିସିଆଲ୍ ଅପଡ଼େଟ୍ ଆସିନି। ଆମର ଅନେକ ଫ୍ରେଣ୍ଡସ୍ ବେଳେ ବେଳେ ଅପଡ଼େଟ୍ ମଧ୍ୟ କରୁଛନ୍ତି କି ଆସିଗଲା VLW ଏବଂ PO ନିଯୁକ୍ତି, କିନ୍ତୁ ନିଯୁକ୍ତିଟା ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ, ଅପକମିଂ ହିଁ ରହିଛି। ଯେତେବେଳେ ମଧ୍ୟ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ସେତେବେଳେ ଯାଏଁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଅଲରେଡ଼ି ଅଛନ୍ତି, କହି ରଖୁଛି, ଡେଲି ବେସିସ୍ରେ ଅପଡ଼େଟ୍ ହୁଅନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ ଏବଂ ପ୍ରତିଦିନ ଅପଡ଼େଟ୍ ମଧ୍ୟ ହେଉଛି, ଆପଣ ମଧ୍ୟ ଦେଖୁଥିବେ। ଏବଂ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଗୁଗୁଲରେ ଅଧିକ ଜବ୍ର ଅପଡ଼େଟ୍ ସର୍ଚ୍ଚ କରୁଛନ୍ତି, ତେବେ ଭିଜିଟ୍ କରନ୍ତୁ www.odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି।